15 ମିନିଟ୍ ଭିତରେ ଗେଟ୍ ନାଇଁ ଖୋଲିଲେ।
ଗେଟ୍ ଖୋଲ, କଲେକ୍ଟର ଏସପି ଗେଟ୍ ଖୋଲ। ଚାଷୀମାନଙ୍କର ଆୱାଜକୁ ସମ୍ମାନ ଦିଅ, ଚାଷୀମାନଙ୍କର ଆୱାଜକୁ ସମ୍ମାନ ଦିଅ। ପୁଲିସ ଆମର ଭାଇ ଭାଇ, ଭାଇ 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 ଭାଇ, ତାଙ୍କର ସାଙ୍ଗେ ନାଇଁ ଲଢ଼େଇ। ପୁଲିସ ଆମର ଭାଇ ଭାଇ, ତାଙ୍କର ସାଙ୍ଗେ ନାଇଁ ଲଢ଼େଇ। ପୁଲିସ ଆମର ଭାଇ ଭାଇ, ତାଙ୍କର ସାଙ୍ଗେ ନାଇଁ ଲଢ଼େଇ। ପୁଲିସ ସାଙ୍ଗେ ନାଇଁ ଲଢ଼େଇ, ନାଇଁ ଲଢ଼େଇ, ଭାଇ ଭାଇ।
ଗୋଟେ ଶାନ୍ତିପୂର୍ଣ୍ଣ ସଂଗଠନ, ଆମେ କେବେ ବି ମାନେ ଆମେ କିଛି ହଟ୍ଟଗୋଳ ନାଇଁ କରୁ, ବଦମାସି ନାଇଁ କରୁ। ଆମର 30-40 ବର୍ଷ ହେଲା ଆମେ ଲଗି ଅଛେ, କିନ୍ତୁ ଯେହେତୁ ବରଗଡ଼ ଜିଲ୍ଲାର କଲେକ୍ଟର ସେ ନୂଆ ହେଇଛନ୍, ସେ ଆମକୁ ପହଚାନ ନାଇଁ, ତାଙ୍କର ନାଇଁ ଜାନି ଆମକୁ, ସେଥିର୍ ଲାଗି ସେ ଗେଟ୍ ଖୋଲବାର ବି ଭୟଭୀତ ଅଛନ୍।
ଯେ ଆମେମାନେ ବରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର ଆମକୁ ଜଳସେଚନ ବ୍ୟବସ୍ଥା ନାଇଁ କରି ବୋଲିକରି ଆମେମାନେ ବୋରିଂ ଖୋଲିକରି ଚାଷବାସ କରୁଛୁଁ। ଇଟା ବୋରିଂ ଖୋଲିକରି ଚାଷ କରୁଛୁ, ଫସଲ ଥିବାର ସମୟରେ କୌଣସି ପରିସ୍ଥିତିରେ କୌଣସି ଚାଷୀର ଲାଇନ ବିଚ୍ଛିନ୍ନ ତମେମାନେ ନାଇଁ କର। ଯଦି ଫସଲ ଥିବାର ସମୟରେ ଲାଇନ କାଟବ, କୌଣସି ଦଳର ଲୋକମାନେ, ଟାଟା ପାୱାର ଲୋକମାନେ ଗାଁକେ ପ୍ରବେଶ କରି ନାଇଁ ପାର। ଯେନ୍ ଗାଁରେ ଲାଇନ ତମେ କାଟି ଦେଇଛ, ଆଜି ସନ୍ଧ୍ୟା ସୁଦ୍ଧା ସେ ଲାଇନକେ ଯୋଡ଼ି ଦିଅ, ନଚେତ୍ ଚାଷୀମାନଙ୍କର ଆକ୍ରୋଶର ଶିକାର ତମେ ମାନେ ହେବ। ଏଇ କଥା ଟାଟା ପାୱାର ଲୋକମାନେ ଜାଣିକି ରଖୁନ୍।
ଆମର ଭୋଟ ଏନ୍ତା ହେବାର କଥା ଯେନ୍ତା ଆଗାମୀ 5 ବରଷ ଲାଗି ଆମକୁ ଆନ୍ଦୋଳନ କରବାର କେ ନାଇଁ ପଡ଼ବା। କାଣା କଲେ ଆମକୁ ଆନ୍ଦୋଳନ କରବାର କେ ନାଇଁ ପଡ଼େ, ଇ କଥା ଆମେ ସମସ୍ତେ ଭଲ ଭାବେ ଜାନି କରି ଇନୁ ଶପଥ ନେଇ କରି ଯିବାର କଥା। ଆଜି ପର୍ଯ୍ୟନ୍ତ ଆମେ ଯେନ୍ ସରକାର ମାନେ କରିଛୁ, ପହିଲା କଂଗ୍ରେସ ସରକାର କଥା କହୁଛେ। କଂଗ୍ରେସ ସରକାର ଏମଏସପି ନେଇ ଦେଲା, ଏମଏସପି କେ ଆଇନଗତ ମାନ୍ୟତା ନେଇ ଦେଲା ବୋଲି 2014 ସାଲେ ତତ୍କାଳୀନ ଯେନ୍ ଦଳ ଏମଏସପି ମାନ୍ୟତା ଦେମି ବୋଲି କହିଲା, ତାହାକେ ଆମେ ଶାସନ ନ ବସାଲା, କଂଗ୍ରେସ ଖାଇ ନେଇଥିଲା। କିନ୍ତୁ ଯେନ୍ ଦଳ ଏମଏସପି ଦେମି ବୋଲି କହିଲା, ସେ ବି ଆଜି ପର୍ଯ୍ୟନ୍ତ କଞ୍ଚା ଗୋହୁ ଖାଉଛେ, ସେ ବି ଏମଏସପି କେ ମାନ୍ୟତା ନାଇଁ ଦେବା। ସୁତରାଂ ସେ ସରକାର କେ ବି ଆମେ ହଟାବାର କଥା। ଯଦି ଆମେ ହଟେଇ ନାଇଁ ପାରିଲା, ତାହେଲେ ଆମର ଚାଷୀ ଏକତା କାରା ରହେଲା। ଏଇ ରାଜନୀତି ଆମେ ଭଲ ଭାବେ ଜାଣବାର କଥା। ଆର୍ ଗୋଟେ କଥା, ଓଡ଼ିଶାନୁ ଯେନ୍ ସରକାର ଅଛେ, 24 ବରଷ ହେଲାନ ଶାସନ ନ ବସଲାନ। ଆମର ପାଖେ ଛତିଶଗଡ଼ ଗୋଟେ ରାଜ୍ୟ ଅଛେ, ସେ ରାଜ୍ୟରୁ 1000 ଟଙ୍କା ଲେଖା ଧାନ କୁଇଣ୍ଟାଲ ପ୍ରତି ବୋନସ ଦଉଛେ। କିନ୍ତୁ ଇ ସରକାର 24 ବରଷ ଭିତରେ ଚାଷୀ ମାନଙ୍କୁ 10 ପଇସା ବି ବୋନସ ନୁହେଁ ଦିଏ କୁଇଣ୍ଟାଲ ପ୍ରତି। ଏଇଟା ଗୋଟେ ଲଜ୍ଜା ଜିନିଷ ହେ।
ପହଲା ଦାବି ହଉଛେ ଯେ ଏଇ ଯେନ୍ ବିଜଲି ବିଲ୍ କେ ନେଇକରି ଟାଟା କମ୍ପାନୀ ଓଡ଼ିଶାର ବିଜଲିର ଯେନ୍ ଠିକା ଦେଇ ଦେଇଛେ ଓଡ଼ିଶା ସରକାର, ତାର ଯେନ୍ ଜୁଲୁମ ଚାଲିଛେ, ଇ ଜୁଲୁମ ବିରୁଦ୍ଧରେ ଆପଣ ମାନେ ଯେନ୍ ସ୍ତରକେ ଲଢ଼େଇକେ ପହୁଞ୍ଚାଲେନ, ଭଟଲି ବ୍ଲକରେ, ଅମାଭନା ବ୍ଲକରେ, ସୋହେଲା ବ୍ଲକରେ, ପଦମପୁର ବ୍ଲକରେ, ଇ ଲଢ଼େଇଟା ଆଗାମୀ ଦିନରେ ଆଉ ଉଗ୍ର ରୂପ ଧାରଣ କରବା। ଇଟା ଆଜି ଇ କାର୍ଯ୍ୟକ୍ରମରୁ ସଂକେତ ମିଲୁଛେ। ଆଉ ଯେନ୍ ପ୍ରକାର ଯୁବକ ମାନେ ଆଜି ଏଇ ଜାଗାରେ ସାମିଲ ହେଇଛନ୍, ସେମାନେ ତାର ସୂଚନା ଦେଇ ସାରିଛନ୍।
ଆମେ ଘୋଷଣା କରୁଛୁ, ଟିକେ ପାଟିବାଲ ଟିକେ ଯିଏ ଯେନ୍ ଏଟିଏମ୍ ଅଛନ୍, ଇ କହିଦଉନ୍ ଟାଟା ପାୱାର କେ ସୋସାଇଟି ମାନଙ୍କୁ ବିନା ଲାଇନ୍ ବିନା ଧାନ କାର୍ଡ ହେବା କି କହିଦଉନ୍। ଯଦି ସୋସାଇଟି ମାନେ ଧାନ କାର୍ଡ ଲାଇନ୍ ମିଲବା, ସେକ୍ରେଟାରୀ ମାନଙ୍କୁ ଗୋଟା ଚୁନି ଦେବା ଦରକାର।
ଏଡିଏମ୍ ସାହେବ କହିନେବେ, ଶୁଣନ୍ତୁ ତ ସୁଧୀର ସାହେବ।
ଡିମାଣ୍ଡ ଯାହା।
ମାନେ ଦେଲେ ତାକୁ ଆମେ ଗ୍ରହଣ କରିବୁ ଏବଂ ତାର ପରବର୍ତ୍ତୀ ଯାହା ଆମେ ଆକ୍ସନ ନେବା କଥା ସେଟା ଆମେ ଉପରକୁ ଜଣେଇବୁ, ଯେମିତି ଆପଣମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ତଲକେ ଜଣ, ତଲକେ ଜଣ, ସୋସାଇଟି ପାଖକୁ କହ, ବିନା ଧାନ ବିନା ଧାନ କରବେ।
ଆଜ୍ଞା, 2-2 କେଜି ପକେଟ 2-2 କେଜି କାଟୁଛନ୍।
ଏବେ ଆମର ଡିମାଣ୍ଡ ଯାହା ପାଇଛୁ।
ଆଜ୍ଞା, ପକେଟ 2-2 କେଜି ଚାଉଳ କାଟୁଛନ୍ ଧାନ ମାନେ। ଧାନ ନା କାଟବାର କଥା। ଶୁଖା ଧାନ କ୍ୱାଲିଟି କଟିଂ ବୋଲଛନ୍। ଶୁଖା ଧାନ କାଟୁଛେ ମିଲର ବାଲେ।
ଆପଣଙ୍କର ଦାବି ପତ୍ରଟା ଆମେ ଟାଟା ପାୱାରକୁ ଏବଂ ସରକାରକୁ
କହିଦଉନ୍, ଆମେ ଯେନ୍ କଞ୍ଜୁମର ନମ୍ବର ଅଛି ସେଟା ଯାଇକି ଆମେ ଧାନ କାର୍ଡ ବନାମୁ, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଇ ଯୋଡ଼େ ବିଷୟରେ ଏଠି ମହାଶୟା କହିଦଉନ୍।
ଆପଣଙ୍କର ଡିମାଣ୍ଡ ଯାହା ଅଛି, ସେଇ ଡିମାଣ୍ଡରେ ଆମେ ଟାଟା ପାୱାର ସହିତ ଡିସ୍କସ୍ କରିଦେବୁ। ଆପଣ ଡିମାଣ୍ଡଟା ଆମେ ତାଙ୍କୁ ଜଣେଇବୁ ନା, ଏବେ ଆମେ ତ ଏକ୍ସପ୍ରେସ୍ ଦେଇ ନାଇଁ ପାରୁ ନା, ଏବେ କହିପାରିବୁ। ଏବେ ଆମେ ଟାଟା ପାୱାର ସହିତ ଆପଣଙ୍କର ଡିମାଣ୍ଡ ଯାହା ଅଛି, ତା ସହିତ ଆପଣ ଯୋଉ ଡିମାଣ୍ଡ ଦେଇଛନ୍ତି ସେଟା ଉପରେ।